ସଂସ୍କାର ତୁମେ ଚାହଁ କି ନ ଚାହଁ, ଯାହା ତୁମ ଉଚ୍ଚାରଣ ଆଚରଣରେ ବାହାରକୁ ଦୃଶ୍ୟମାନ ହୁଏ, ତାହା ହିଁ ସଂସ୍କାର। ତୁମ ଭିତରେ ଥିବା ସଂସ୍କାର ତୁମ ପିତାମାତା ଓ ତୁମ ପିତୃପୁରୁଷଙ୍କର ଅବଦାନ। ଅତଏବ ତୁମ ପିଲାଙ୍କ ଭିତରେ ଯେଉଁ ସଂସ୍କାର ଦୃଶ୍ୟମାନ ହୁଏ, ତାହା ତୁମର ଅବଦାନ। ତୁମ ଉତ୍ତର ପିଢ଼ି ତୁମର ଭବିଷ୍ୟତ। ସେମିତି କିଛି ବି କରନି ଯାହାର ପରିଣାମ ସ୍ୱରୂପ ତୁମର ଭବିଷ୍ୟତକୁ ତୁମେ ନଷ୍ଟ କରିବ। ସଂସ୍କାରୀ ହୁଅ, ସମ୍ଭ୍ରମ ହୁଅ।
ମୁଁ ଆପଣଙ୍କୁ କେମିତି କହିବି ମାତା, ମୋ ପାଇଁ ଗୋଟିଏ ସ୍ୱପ୍ନ ରହସ୍ୟମୟ ହେଇ ରହିଯାଇଛି। ମୁଁ ସ୍ୱପ୍ନରେ ଦେଖିଥିବା ସେ ଦେବ ଶିଶୁ ମୋ ମନ ଭିତରେ ଗୋଟେ ବିରାଟ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ହେ ନାରାୟଣ, ଆପଣ ମୋ ସକଳ ଶଙ୍କା ମୋଚନ କରନ୍ତୁ, ମୋଚନ କରନ୍ତୁ।
ଭଦ୍ରା,
ଦୁର୍ଯ୍ୟୋଧନ ଏତେ ସାଧାରଣ ପୁରୁଷ ନୁହେଁ ସଖା। ସେ ଯେତିକି ହିଂସ୍ର ଭାବରେ ନିଜର ସ୍ୱାର୍ଥ ହାସଲ କରିପାରେ, ଶକୁନିଙ୍କ ସାହାଯ୍ୟରେ କୂଟନୈତିକ ସ୍ତରରେ ମଧ୍ୟ ସେତିକି ପ୍ରତିଶୋଧ ନେଇପାରେ।
ତୁମେ ବ୍ୟସ୍ତ ହୁଅନି ସଖା, ମୁଁ ତୁମମାନଙ୍କ ସହ ଥିବା ଯାଏଁ ଦୁର୍ଯ୍ୟୋଧନ କିଛି ବି କ୍ଷତି କରିପାରିବନି।
ଏହା ହିଁ ଆମ ପାଇଁ ସବୁଠୁ ବଡ଼ ସାନ୍ତ୍ୱନା ସଖା। ଆପଣଙ୍କ ବିନା ଏ ପାଣ୍ଡବଗଣଙ୍କର କୌଣସି ଅସ୍ତିତ୍ୱ ନାହିଁ। ଆମେ ପାଣ୍ଡବଗଣ ଆପଣଙ୍କ ନିକଟରେ ଚିରଋଣୀ।
କ୍ଷମା କରିବେ ରାଜକୁମାର, ସବୁ ଅନର୍ଥ ହେଇଗଲା ରାଜକୁମାର।
କ'ଣ ହେଇଛି ବଲ୍ଲରୀ?
ଦେବଶାଳାରେ ରାଣୀ ସୁଭଦ୍ରା ପୂଜାରେ ମଗ୍ନ ଥିଲେ, ହଠାତ୍ ଚେତାଶୂନ୍ୟ ହେଇଗଲେ। ରାଜବୈଦ୍ୟ ଆସିଗଲେଣି ଆଉ ରାଜାମାତା ବ୍ୟସ୍ତ ହେଉଛନ୍ତି। ଆପଣ ଟିକେ ଶୀଘ୍ର ଆସନ୍ତୁ ରାଜକୁମାର।
ସଖା,
ସୁଖରେ ଅଧୀର କି ଦୁଃଖରେ କାତର ହେବା ସାଧକର ଲକ୍ଷଣ ନୁହେଁ। ସ୍ଥିର ରୁହ, ଆପେ ଆପେ ସବୁ ସମାଧାନ ହେଇଯିବ। ଅନ୍ତତଃ ଭଦ୍ରା ଏବେ ଜାଣିପାରିବ ତା ସ୍ୱପ୍ନର ରହସ୍ୟ କ'ଣ।
ରାଜବୈଦ୍ୟ, ଭଦ୍ରାଙ୍କ ଶରୀର ଠିକ ଅଛି ତ?
ମାତେ, ସୁଭଦ୍ରାଙ୍କର କ'ଣ ହେଇଛି?
ପୂଜା ଘରେ ମୁଁ, ଭଦ୍ରା ଆଉ ରାଜପୁରୋହିତ ପୂଜା କରୁଥିଲୁ। ଆଳତି କଲାବେଳେ ହଠାତ୍ ଭଦ୍ରା ଭୂମିଲଗ୍ନ ହେଇଗଲେ।
ଭଦ୍ରା, ଭଦ୍ରା, ଦେଖନ୍ତୁ ରାଜବୈଦ୍ୟ, ଭଦ୍ରାଙ୍କର ଯେମିତି କିଛି କ୍ଷତି ନ ହୁଏ।
କ'ଣ ହେଲା? କ'ଣ ହେଲା ଭଦ୍ରାଙ୍କର?
ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ଭଦ୍ରା, ତମର କିଛି ହବନି ଭଦ୍ରା, ତମେ ଠିକ ହେଇଯିବ।
ବାସୁଦେବ, ମୁଁ ଜାଣିଛି ତମେ ଥାଉ ଥାଉ ମୋ ଭଦ୍ରାର କିଛି ବି କ୍ଷତି ହବନି, ନହେଲେ ତମ ବଡ଼ ପଣିଆରେ ନିନ୍ଦା ଲାଗିବ ବାସୁଦେବ।
ଅପେକ୍ଷା କରନ୍ତୁ।
ଭଦ୍ରା,
ବିଶ୍ରାମ ନିଅନ୍ତୁ ପାଟରାଣୀ।
ମୋର ସେମିତି କିଛି ବିଶେଷ ହେଇନି, ଖାଲି ମଥା ଟିକେ ବୁଲେଇଦେଲା ବାସ୍।
ନାଇଁ, ଆପଣ ବିଶ୍ରାମ ନିଅନ୍ତୁ, ମୋ ପରୀକ୍ଷାଟା ଆଗ ସରୁ।
ରାଜବୈଦ୍ୟ,
ତୃତୀୟ ପାଣ୍ଡବଙ୍କୁ ଶୁଭେଚ୍ଛା।
କ'ଣ ହେଲା ରାଜବୈଦ୍ୟ?
ପାଟରାଣୀ ସୁଭଦ୍ରା ଏବେ ଅନ୍ତଃସତ୍ତ୍ୱା।
ଧନ୍ୟବାଦ ରାଜବୈଦ୍ୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ରଖନ୍ତୁ, ଏଇଟା ହିଁ ଆପଣଙ୍କ ପାଇଁ ଉପହାର।
ହେ ଈଶ୍ୱର, ମୋ କୂଳକୁ ଦାୟଦ ଦେଇ ମତେ ଧନ୍ୟ କରିଦେଲ।
ଏସବୁ ସମ୍ବାଦ ପାଇ ମୁଁ ତୁମ ପାଖରେ ଋଣୀ ଭଦ୍ରା। ମୁଁ ଆଜି ଆନନ୍ଦରେ ଆତ୍ମହରା। ଆଜି ମୁଁ ଏତେ ଖୁସି, ଏତେ ଖୁସି, ସେ କଥା ତମେ ବୁଝିପାରିବନି ଭଦ୍ରା।
ତୃତୀୟ ପାଣ୍ଡବ ଅର୍ଜୁନ ଆଉ ସଖୀ ସୁଭଦ୍ରାକୁ ଏ କୁନ୍ତଳାର ଶୁଭେଚ୍ଛା।
ଏ ଆନନ୍ଦ ସମ୍ବାଦ ପୁରା ରାଜନଅରରେ ଜଣେଇଦେବା ଉଚିତ। ଆଜି ରାଜମାତାଙ୍କ ତରଫରୁ ରାଜନଅରରେ ମିଷ୍ଟାନ୍ନ ବଣ୍ଟାଯିବ।
ଏବେ ପ୍ରସ୍ତୁତ ହୁଅ ସଖା। ପାଣ୍ଡବ ପାଞ୍ଚ ଜଣଙ୍କ ଗାରିମାକୁ ଏକା ହରଣ କଲା ଭଳି ଉତ୍ତରାଧିକାରୀ ଇନ୍ଦ୍ରପ୍ରସ୍ଥକୁ ଆସିବାକୁ ଯାଉଛି। ସତେକ ଗାଣ୍ଡିବର ଶକ୍ତି ତୁମ ଉତ୍ତରାଧିକାରୀ ପାଖରେ ଅବଶ୍ୟ ରହିବ। ଭଦ୍ରା, ଏବେ ବୁଝିଲୁ ତ ତୋ ସ୍ୱପ୍ନର ରହସ୍ୟ କ'ଣ ହେଇପାରେ? ଖସୁଥିବା ତାରା ପରମେଶ୍ୱରଙ୍କ ଆଶୀର୍ବାଦ ହେଇପାରେ। ଆଉ ତୋ ଶରୀର ଭିତରେ ଯେଉଁ ତାରାମଣ୍ଡଳର ଆଭା ପ୍ରବେଶ କରିଥିଲା, ସେଇ ହେବ ତୋର ଭବିଷ୍ୟତ।
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଅଙ୍ଗରାଜ।
ଗାନ୍ଧାର ନରେଶକୁ ଇନ୍ଦ୍ରପ୍ରସ୍ଥରେ ଅପମାନ କରି ତମେ କିଛି ଠିକ୍ କଲନି ମାନଗୋବିନ୍ଦ।
ଅତୀତ ଅସ୍ତ ହେଇସାରିଛି ଅଙ୍ଗରାଜ, ପଛ କଥାକୁ ମନ ପକେଇବାକୁ ଚେଷ୍ଟା କରନ୍ତୁନି।
ପାଞ୍ଚାଳୀ ଏବଂ ପାଣ୍ଡବଗଣ ତାଙ୍କୁ ଯେତେ ଅପମାନ ଦେଇଛନ୍ତି, ତମେ ସେମାନଙ୍କଠୁ ଯଥେଷ୍ଟ ଅଧିକ ଅପମାନ ଦେଇଛ।
ତେବେ କ'ଣ କରିପାରିବି ମୁଁ?
ଗାନ୍ଧାର ନରେଶକୁ ଥରେ ହସ୍ତ ଯୋଡ଼ି କ୍ଷମା ପ୍ରାର୍ଥନା କର, ହୁଏତ ସେ ତମକୁ କ୍ଷମା କରିଦେଇପାରନ୍ତି।
ଅସମ୍ଭବ ଅଙ୍ଗରାଜ, ଅସମ୍ଭବ। ଏ ମାନଗୋବିନ୍ଦ ଜଣେ କ୍ଷତ୍ରିୟ। ଏ ଶରୀରର ଧମନୀରେ ପ୍ରବାହିତ ହେଉଥିବା ରକ୍ତ ଜଣେ ତେଜସ୍ୱୀ କ୍ଷତ୍ରିୟର ରକ୍ତ। ଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ କେବେ ବି କାହା ସମ୍ମୁଖରେ ନତମସ୍ତକ ହବନି।
କିନ୍ତୁ ଗାନ୍ଧାର ନରେଶ ଯେ ତମ ଗୁରୁଜନ, ତମ ଶୁଭେଚ୍ଛୁ, ତମ ଶୁଭଚିନ୍ତକ, ତେଣୁ ନିଜର ଶୁଭେଚ୍ଛୁ କି ଶୁଭଚିନ୍ତକୁ ଅପମାନିତ କରି କୌଣସି ବୀର କେବେ ଶାନ୍ତିରେ ରହିପାରେନି।
ତାହା ହୁଏତ ସତ୍ୟ ହୋଇପାରେ, କିନ୍ତୁ ଏ ଦୁର୍ଯ୍ୟୋଧନର ଅଭିଧାନରେ କ୍ଷମା ପ୍ରାର୍ଥନାର କୌଣସି ବି ଶବ୍ଦ ମିଳିବନି।
ଆଉ ଯଦି ଏଇ ଅଭିମାନରେ ଗାନ୍ଧାର ନରେଶ ଗାନ୍ଧାର ଦେଶକୁ ଚାଲିଯାଆନ୍ତି?
ଚାଲିଯାଆନ୍ତୁ, କିଏ ଅଟକେଇଛି ତାଙ୍କୁ? ଏ ମାନି ଦୁର୍ଯ୍ୟୋଧନ ତା ଜୀବନର ଯୁଦ୍ଧ ନିଜେ ଲଢ଼ିପାରିବ।
ଭୁଲ କରୁଛ ମିତ୍ର, ବହୁତ ବଡ଼ ଭୁଲ କରୁଛ। ଥରେ ନୁହେଁ, ଅନେକ ଥର ଚିନ୍ତା କରି ଦେଖ। ଆଜି ଯାଏଁ ତମ ସହ ରହି ତମକୁ ସାହଚର୍ଯ୍ୟ ଦେଇ ଆସୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହେଁ, ଗାନ୍ଧାର ନରେଶ। ଆଉ ଯଦି ସେ ତମକୁ ଛାଡ଼ି ଚାଲିଯାଆନ୍ତି, ତାହେଲେ ତମ ଜୀବନରେ ଅକାଳରେ ଅନ୍ଧକାର ଘୋଟି ଆସିବ। ବିଜୟ ଆଶାରେ ଥିବା ସକଳ ଯୁଦ୍ଧରେ ତମକୁ ପରାଜୟ ବରଣ କରିବାକୁ ପଡ଼ିବ।
ଯାହା ବି ହେଇଯାଉ, ଏ ମହାମାନୀ ଦୁର୍ଯ୍ୟୋଧନ କାହା ଆଗରେ କ୍ଷମା ପ୍ରାର୍ଥନା କରିବନି, କେବେ ବି ନୁହଁ।
ତମର ଜିଦ୍ ଏବଂ ଭାବପ୍ରବଣତାକୁ ମୁଁ ସମ୍ମାନ ଦେଉଛି ମିତ୍ର, କିନ୍ତୁ ତମେ କରୁଥିବା ଅନ୍ୟାୟକୁ ମୁଁ କେବେ ବି ସହିବିନି। ତମେ ଯଦି ସତରେ କୌରବ କୂଳର ଦାୟାଦ, ତେବେ କୌରବ କୂଳର ହିତ ପାଇଁ ତମେ ଗାନ୍ଧାର ନରେଶକୁ କ୍ଷମା ପ୍ରାର୍ଥନା କରିବା ଉଚିତ।
ଅନ୍ତଃସତ୍ତ୍ୱା ସମୟରେ ତମର ପ୍ରଥମ ଧର୍ମ ହେଉଛି ନିଜର ଖାଦ୍ୟପେୟ ସଠିକ୍ ସମୟରେ ବହନ କରିବା, ଆଉ ଅବହେଳା କଲେ ଚଳିବନି। ନିଜ ଦାୟିତ୍ୱ ନେବା ସହ ଆମ ସନ୍ତାନର ଦାୟିତ୍ୱ ନେବା ବି ତମ ଧର୍ମ। ଏକଥା ଯେମିତି ଭୁଲିବନି ଭଦ୍ରା।
ସମୟ କେତେ ତୀବ୍ର ଦେଖ। ଦିନେ ଅରଣ୍ୟରେ ଦେଖାଇଥିବା ଜଣେ ସନ୍ନ୍ୟାସୀ ଓ ରାଜକନ୍ୟା ଏବେ ସନ୍ତାନର ଜନକ ଜନନୀ ହେବାକୁ ଯାଉଛନ୍ତି। ଏହା ହିଁ ପରମେଶ୍ୱରଙ୍କ ଆଶିଷ।
ତେବେ ଆପଣଙ୍କ ଭଗିନୀଙ୍କୁ ବୁଝେଇ ଦିଅନ୍ତୁ ସଖା, ସିଏ ଯେମିତି ନିଜ ଦାୟିତ୍ୱ ନେବାରେ କେବେ ଅବହେଳା ନ କରନ୍ତି।
ଭଦ୍ରା ସେ ସତେକ ସଂସାରର ଅଧିକାରିଣୀ। ସେ ମାତା ଦେବକୀ ଓ ରୋହିଣୀ ତାକୁ ସକଳ ସଂସ୍କାର ଦେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ମୋ ଭଗିନୀ ତା କର୍ତ୍ତବ୍ୟରେ କେବେ ବି ଅବହେଳା କରିବନି।
ଗାନ୍ଧାର ନରେଶ, ଗାନ୍ଧାର ନରେଶ, କ୍ରୋଧ ତ୍ୟାଗ କରନ୍ତୁ ଗାନ୍ଧାର ନରେଶ। ହୁଏତ ଆଉ ସ୍ୱଳ୍ପ ସମୟ ମଧ୍ୟରେ ମିତ୍ର ଦୁର୍ଯ୍ୟୋଧନ ତାଙ୍କ ତ୍ରୁଟିକୁ ହୃଦୟଙ୍ଗମ କରିବେ।
ନା, ଏ ଶକୁନି ତା ଜୀବନ କାଳ ମଧ୍ୟରେ ଏମିତି ଅପମାନ କେବେ ଅନୁଭବ କରିନଥିଲା ଯାହା ଇନ୍ଦ୍ରପ୍ରସ୍ଥରେ ପ୍ରାପ୍ତ ହୋଇଥିଲା, ତାହା ପୁଣି ନିଜ ଧନ ଦ୍ୱାରା।
ମୁଁ ବୁଝୁଛି ଗାନ୍ଧାର ନରେଶ, କିନ୍ତୁ ଆପଣ ଉଦାର ମନରେ ମିତ୍ର ଦୁର୍ଯ୍ୟୋଧନକୁ କ୍ଷମା କରିଦିଅନ୍ତୁ।
କ୍ଷମା? ଯିଏ ଜାଣି ଶୁଣି ତ୍ରୁଟି ପରେ ତ୍ରୁଟି କରିଚାଲେ ତାକୁ କ୍ଷମା କରିବା ମୋ ନିଷ୍ପତ୍ତିର ଉର୍ଦ୍ଧ୍ୱରେ। ଅଙ୍ଗରାଜ, ମତେ ଅଟକେଇବାକୁ ଚେଷ୍ଟା କର, ମତେ ଏବେ ବିଦାୟ ଦିଅ।
ଶୁଣନ୍ତୁ ଗାନ୍ଧାର ନରେଶ,
ନା, ଏ ଗାନ୍ଧାର ନରେଶ ଆଜି କାହା କଥା ଶୁଣିବାକୁ ବାଧ୍ୟ ନୁହେଁ। ନିଜର ମର୍ଯ୍ୟାଦା ନିଜେ ରକ୍ଷା କରିବାକୁ ପଡ଼ିବ।
ଶୁଣନ୍ତୁ ଗାନ୍ଧାର ନରେଶ, ମୋ କଥା ଟିକେ ଶୁଣନ୍ତୁ।
ହସ୍ତିନାପୁରର ଯୁବରାଜଙ୍କର ଜୟ ହେଉ।
କି ସମ୍ବାଦ ଆଣିଛ ଲଳିତା?
ସମ୍ବାଦଟା ଆପଣଙ୍କ ପାଇଁ ସୁଖପ୍ରଦ କି ଦୁଃଖପ୍ରଦ ସେ କଥା ମୁଁ ଜାଣିନି, କିନ୍ତୁ ସମ୍ବାଦଟା ଆପଣଙ୍କୁ ଜଣାଇ ଦେବା ପାଇଁ ମୁଁ ଉଚିତ ମନେ କଲି।
ସମ୍ବାଦଟା ଶୀଘ୍ର କୁହ ଲଳିତା।
ପାଟରାଣୀ ସୁଭଦ୍ରା ଏବେ ଅନ୍ତଃସତ୍ତ୍ୱା। ପାଣ୍ଡବ କୂଳକୁ ଉତ୍ତରଦାୟିତ୍ୱ ଆସିବାକୁ ଯାଉଛି।
ଲଳିତା, ଏ ସମ୍ବାଦ କଣ ସତ୍ୟ?
ସମ୍ବାଦ ଅସତ୍ୟ ହେଇଥିଲେ ଏ ଲଳିତା ଇନ୍ଦ୍ରପ୍ରସ୍ଥରୁ ହସ୍ତିନାପୁରକୁ ଆସିନଥାନ୍ତା।
ଏ ମାନ ଗୋବିନ୍ଦ କେବେ ବି ଆଶା କରିନଥିଲା ଏମିତି ଗୋଟେ ଦୁଃସମ୍ବାଦ ଶୁଣିବ। ମାମାଶ୍ରୀ!
ଗାନ୍ଧାର ନରେଶ, ହସ୍ତିନା ତ୍ୟାଗ କରିବା ପୂର୍ବରୁ ଆଉ ଥରେ ଉତ୍ତମ ଭାବେ ଚିନ୍ତା କରନ୍ତୁ ଗାନ୍ଧାର ନରେଶ।
ଅଙ୍ଗରାଜ, ଏ ଶକୁନି ଏତେ ବୁଦ୍ଧିହୀନ ନୁହେଁ। ଶକୁନି ଥରେ ନିଷ୍ପତ୍ତି ନେଇ ସାରିଛି ମାନେ ତାକୁ ପରିବର୍ତ୍ତନ କରିବାର ଅଧିକାର କାହାର ନାହିଁ। ନା ତମର ଅଛି ନା ଆମ ଭଣଜା ଦୁର୍ଯ୍ୟୋଧନର। ମତେ ଏବେ ବିଦାୟ ଦିଅ ଅଙ୍ଗରାଜ।
ଗାନ୍ଧାର ନରେଶ, ଗାନ୍ଧାର ନରେଶ, ଶୁଣନ୍ତୁ। ଗାନ୍ଧାର ନରେଶ, ମୋ କଥା ଟିକେ ଶୁଣନ୍ତୁ।
ସାରଥି, ଯଥାଶୀଘ୍ର ଆମକୁ ଗାନ୍ଧାରରେ ପହଞ୍ଚିବା ଯଥାଶୀଘ୍ର ଆବଶ୍ୟକ। ରଥକୁ ଦ୍ରୁତ କର।
ଯଥା ଆଜ୍ଞା।
ମାମାଶ୍ରୀ,
ରହିଯାଅ ସାରଥି।
ଭୀରୁ ଭଳି ପଳାୟନ କଲେ ସମସ୍ୟାର ସମାଧାନ ହୁଏନି ମାମାଶ୍ରୀ। ସାମାନ୍ୟତମ ଆବେଗ ପାଇଁ ଗୋଟେ ଏତେ ବଡ଼ ଲକ୍ଷ୍ୟକୁ ଭୁଲିଯିବା ଅନୁଚିତ।